ନମସ୍କାର, ଦ ଓଡ଼ିଆ ଭଏସ୍ ବକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜିର କାହାଣୀଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମୂଳ ମାଂସର ବିଳାପ ଥିମ୍କୁ ନେଇ ଏକ କ୍ରିଏଟିଭ୍ ଆଡାପ୍ସନ୍ ଅଟେ। ଆସନ୍ତୁ ଶୁଣିବା ଏକ ଭିନ୍ନ ସ୍ୱାଦର କାହାଣୀ, ମାଂସର ବିଳାପ ଏ ନ୍ୟୁ ଚାପ୍ଟର।
ଆଜିର କାହାଣୀ ଏକ ଗଳ୍ପ ନୁହେଁ, ବରଂ ଆମ ଭିତରେ ଶୋଇପଡ଼ିଥିବା ମଣିଷ ପଣିଆ ପାଇଁ ଏକ ପ୍ରଶ୍ନ। ସକାଳର ସୂର୍ଯ୍ୟ କଅଁଳ କିରଣରେ ଜଙ୍ଗଲର ପ୍ରତିଟି ପତ୍ର ଝଲସି ଉଠୁଥିଲା। ଏହି ସୁନ୍ଦର ପରିବେଶ ଭିତରେ ପାଦ ଥାପିଲେ ଜଣେ ବ୍ୟକ୍ତି। କାନ୍ଧରେ ତାଙ୍କର ଏକ ବନ୍ଧୁକ ଆଉ ଆଖିରେ ଏକ ଅଜବ ନିଶା, ଶିକାରର ନିଶା। ତାଙ୍କ ପାଇଁ ଏ ସବୁଜ ବଣ କେବଳ ଏକ ମନୋରଞ୍ଜନର ସ୍ଥାନ ଥିଲା। ସେ ଚାଲୁଥିଲେ ଶୁଖିଲା ପତ୍ର ଉପରେ, ଯାହାର ମଡ଼ମଡ଼ ଶବ୍ଦ ଯେମିତି କହୁଥିଲା, ସାବଧାନ, ଜଣେ ଶତ୍ରୁ ଆସୁଛି। କିନ୍ତୁ ସେ ଶୁଣିପାରୁନଥିଲେ। ତାଙ୍କ ମନରେ କେବଳ ଗୋଟିଏ କଥା ଚାଲିଥିଲା, ଆଜି ଏକ ବଡ଼ ଶିକାର କରିବାକୁ ହେବ। ଜଙ୍ଗଲର ଏହି ନିରୀହ ଜୀବମାନେ ତାଙ୍କ ପାଇଁ ପ୍ରାଣୀ ନଥିଲେ, ସେମାନେ ଥିଲେ କେବଳ ଚଳନ୍ତି ମାଂସ ପିଣ୍ଡୁଳା। ହଠାତ୍ ଏକ ଶାଳ ଗଛ ଉପରେ ତାଙ୍କ ନଜର ଅଟକିଗଲା। ସେଠାରେ ଦୁଇଟି କପୋତ ପକ୍ଷୀ ପରସ୍ପର ସହ ଖେଳୁଥିଲେ। କି ନିରୀହ ସେମାନଙ୍କ ପ୍ରେମ! ସେମାନେ ଜାଣିନଥିଲେ ଯେ ମୃତ୍ୟୁ ତାଙ୍କ କିଛି ଫୁଟ ଦୂରରେ ଠିଆ ହୋଇ ସେମାନଙ୍କୁ ଚାହିଁଛି। ଶିକାରୀ ଜଣକ ଧୀରେ ଧୀରେ ବନ୍ଧୁକଟି କାନ୍ଧକୁ ଉଠାଇଲେ, ଲକ୍ଷ୍ୟ ସ୍ଥିର କଲେ। ତାଙ୍କ ଆଙ୍ଗୁଠି ବନ୍ଧୁକର ଟ୍ରିଗର ଉପରେ ଥିଲା। ସେଇ ମୁହୂର୍ତ୍ତରେ ପକ୍ଷୀଟି ବୋଧେ ତା ସାଥୀକୁ ଚାହିଁ କିଛି କହୁଥିଲା। ଶିକାରୀ ମନରେ ଥରେ ବି ଚିନ୍ତା ଆସିଲା ନାହିଁ ଯେ ସେ ସୁନ୍ଦର ସଂସାରକୁ ଉଜାଡ଼ିବାକୁ ଯାଉଛି। ତା ଭିତରେ ଥିବା ରାକ୍ଷସ କେବଳ ସେଇ ପକ୍ଷୀର ମାଂସଳ ଶରୀରକୁ ଦେଖୁଥିଲା। ସେଇ ଏକ ସେକେଣ୍ଡର ଶବ୍ଦ ପୁରା ଜଙ୍ଗଲର ଶାନ୍ତିକୁ ଛିନଛତ୍ର କରିଦେଲା। ପକ୍ଷୀଟି ଡେଣା ଝାପୁଟି ତଳକୁ ଖସି ପଡ଼ିଲା। ତାର ସେଇ କୋମଳ ପରଗୁଡ଼ିକ ତତଲା ରକ୍ତରେ ଭିଜିଗଲା। ଶିକାରୀ ଜଣକ ଖୁସିରେ ଆଗକୁ ବଢ଼ିଲେ। ଭାବିଲେ, ଶିକାର ତ ସଫଳ ହେଲା। କିନ୍ତୁ ପ୍ରକୃତ କାହାଣୀ ତ ଏବେ ଆରମ୍ଭ ହେବାକୁ ଯାଉଛି। ଆକାଶରେ ଆର ପକ୍ଷୀଟି ଚିତ୍କାର କରି ଘୁରି ବୁଲୁଥିଲା। ତାର ସେ ଚିତ୍କାର ଶିକାରୀର କାନ ପରଦାକୁ ଫାଟି ଦେଉଥିଲା। ସେ ଶବ୍ଦରେ କେବଳ ଯନ୍ତ୍ରଣା ନଥିଲା, ଥିଲା ସେଥିରେ ଏକ ଅଭିଶାପ। ପକ୍ଷୀ ଯେମିତି କହୁଥିଲା, ଓରେ ନିଷ୍ଠୁର ମଣିଷ, କି ଦୋଷ କରିଥିଲା ମୋ ସାଥୀ? କ'ଣ ତୋର ଏଇ କ୍ଷଣିକ ସ୍ୱାଦ ପାଇଁ ଆମ ପ୍ରେମର କୌଣସି ମୂଲ୍ୟ ନାହିଁ? ଆଜି ତୁ ଯାହାକୁ ମାଂସ ଭାବି ଉଠଉଛୁ, ସେଇଟା ମୋ ଜୀବନର ଅଧା ଅଂଶ। ଶିକାରୀ ପକ୍ଷୀଟିକୁ ହାତରେ ଟେକି ଧରିଲେ। ତାଙ୍କ ହାତ ପାପୁଲି ସେ ଉଷୁମ ରକ୍ତରେ ଭିଜିଗଲା। ସେ ଅନୁଭବ କଲେ, ସେ ମାଂସ ପିଣ୍ଡଟି ଯେମିତି ତାକୁ ଚାହିଁ କହୁଛି, ମୁଁ କେବଳ ମାଂସ ନୁହେଁ, ମୁଁ ଏକ ବିଳାପ। ସେଦିନ ଶିକାରୀ ଜଣକ ସେଇ ମୃତ ପକ୍ଷୀକୁ ନେଇ ଘରକୁ ତ ଫେରିଲେ, କିନ୍ତୁ ତାଙ୍କ ମନରେ ସେଇ ପକ୍ଷୀର ବିଳାପ ସବୁଦିନ ରହିଗଲା। ସେ ମାଂସ ତାଙ୍କୁ ଆଉ ସ୍ୱାଦିଷ୍ଟ ଲାଗିଲାନି। ତାଙ୍କୁ ଲାଗିଲା ସେ ଯେମିତି ନିଜର ବିବେକକୁ ହତ୍ୟା କରିଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ। କାହାର ମୃତ୍ୟୁରେ ଆମେ ନିଜର ଆନନ୍ଦ ଖୋଜିବା ଉଚିତ ନୁହଁ। ଜୀବନର ଭୋଗବିଳାସ ଭିତରେ ଆମେ ହୁଏତ ଅନେକ ସମୟରେ ଅନ୍ୟର ଯନ୍ତ୍ରଣା ଦେଖିପାରୁନା, କିନ୍ତୁ ମନେ ରଖନ୍ତୁ, ପ୍ରତିଟି ପ୍ରାଣୀର ଏକ ଭାଷା ଅଛି, ଯାହାକୁ କେବଳ ହୃଦୟ ଦେଇ ବୁଝିହୁଏ। ଆଶା କରୁଛି ଆଜିର ଏହି ନିବେଦନ ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କ ମନକୁ ଟିକେ ବି ଛୁଇଁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଆପଣଙ୍କ ପ୍ରତିକ୍ରିୟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଅନେକ ଓଡ଼ିଆ କାହାଣୀ ଶୁଣିବା ପାଇଁ ଆମ ପରିବାର ଦ ଓଡ଼ିଆ ଭଏସ୍ ବକ୍ସର ସାଥୀ ହୁଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ସାହିତ୍ୟର ସଂଳାପ ସହ। ରହୁଛି, ଜୟ ଜଗନ୍ନାଥ।